ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ଆଉ ଗୋଟେ ଆମର ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବେ। ଏ କଥାଟି ମୋତେ ଜଣେ ଏବେ ରିସେଣ୍ଟ ସେୟାର କରିଛନ୍ତି, କିନ୍ତୁ ସେ ମନା କରିଛନ୍ତି ତାଙ୍କର ମାନେ କିଛି ଡିଟେଲ୍ସ ନ କହିବା ପାଇଁ। ଏଇଟା ବି କହିବା କଥା ନୁହଁ, କାହିଁକିନା ଅନ୍ୟମାନେ ମଧ୍ୟ ସେୟାର କରିବେ ନାହିଁ, କାହିଁକିନା ସମସ୍ତଙ୍କୁ ଭଲ ପସନ୍ଦ ନୁହଁ କି ତାଙ୍କର ସବୁ ଏରିଆ କି ତାଙ୍କ ନାଁ ସବୁ କହିବାଟା ବି ଠିକ୍ ନୁହଁ। ତ ଏ ଘଟଣାଟି ପ୍ରାୟ ହେଇଗଲାଣି 20 ବର୍ଷ ଉପରକୁ। ସେତେବେଳେ ସେ ଗୋଟେ ଗାଁରେ ସେମାନେ ନୂଆ ନୂଆ ଘର କରିକି ଆସିଥାନ୍ତି ସେ ଜାଗାରେ ସେଟଲ୍ ହେବା ପାଇଁ। ତ ଧୀରେ ଧୀରେ ସବୁ ଠିକ୍ଠାକ୍ ଚାଲିଥିଲା। ଧୀରେ ଧୀରେ କ'ଣ ହେଲା, ତାଙ୍କର ରାତିରେ କିଛି ମାନେ କିଛି ଅଲଗା ଅଲଗା ଆବାଜ ଆସିଲା, ଭଏସ୍, ମାନେ ଯେମିତି ଗୋଟେ କିଏ ଡାକିଲା ପରିକା। ତ ସେମାନେ ପ୍ରଥମେ ପ୍ରଥମେ ଇଗ୍ନୋର କଲେ, କ'ଣ ଏମିତି ହେଉଛି, ବୋଧେ ବାହାରେ ରାସ୍ତାରେ କିଏ ଯାଉଛନ୍ତି କ'ଣ। କିନ୍ତୁ ସେତେବେଳେ ଏ ଗାଁ ଗହଳି ରାସ୍ତାରେ ତ ଜଲ୍ଦି ଶୋଇପଡ଼ୁଥିଲେ, ଏତେ ଗାଡ଼ି ଯିବା ଆସିବା ନଥିଲା, ମାନେ ଅଳ୍ପ ଅଳ୍ପ ଗାଡ଼ି ମଟର ସବୁ ଚାଲିଥାଏ। ତ ଏମିତି ଦିନେ ହଠାତ୍ କ'ଣ ହେଇଛି, ରାତିରେ ସେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି। ତାଙ୍କ ସ୍ୱାମୀ ହଠାତ୍ ଉଠିକି ଯାଇ କବାଟ ଖୋଲୁଛନ୍ତି। ସେ ତାଙ୍କ ସ୍ତ୍ରୀର ହଠାତ୍ ନିଦ ଭାଙ୍ଗିଗଲେ। ସେ କହିଲେ, କୁଆଡ଼େ ଯାଉଛ? ନା, ମୋତେ କିଏ ଗୋଟେ ଡାକୁଛି ବା। ନା, କିଏ ଡାକୁଛି? ନା, କିଏ ମୋ ନାଁ ଧରିକି ଡାକୁଛି। ନା, ତା ବୋଲି ତୁମେ କବାଟ ଯାଇ ଖୋଲିଦେବ ଏତେ ରାତିରେ? ସେତେବେଳକୁ ରାତି ପ୍ରାୟ ହେଇଗଲାଣି 1 କି 1:30। ଘଣ୍ଟାରେ ତାଙ୍କ ସ୍ତ୍ରୀ ଦେଖିଲା ବେଳକୁ ସମୟ 1:30। ତ ଯିଏ ମୋ ସହିତ ସେ କଥାଟାକୁ ସେୟାର କରୁଛନ୍ତି, ସେ ଘଣ୍ଟାକୁ ଦେଖିଲା ବେଳକୁ 1:30। କହିଲେ, 1:30 ରାତିରେ ତୁମକୁ କିଏ ଡାକୁଛି? ନା, ତୁମେ ଶୁଣୁନ। ତ ସେମାନେ ଯେତେବେଳେ ଚୁପ୍ ଦୁଇ ଜଣ ଯାକ ରହିଲେ ଆଉ ଶୁଣିଲେ, ପୁରା ଜଣେ ସ୍ତ୍ରୀ ଲୋକ ଡାକୁଛି ସରୁ ଗଳାରେ ତାଙ୍କ ସ୍ୱାମୀଙ୍କ ନାଁ ଧରିକି, ନା ଏଇ କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ନାଁଟା ଧରୁଥାଏ ଏଇଟା, କବାଟ ଖୋଲ। ତାଙ୍କ ସ୍ତ୍ରୀଙ୍କର ଆଉ ମୁଣ୍ଡ କାମ ଦେଲା, କ'ଣ କରିବେ ବୁଦ୍ଧି ବାଟ ଦିଶିଲାନି। ତ ସେ କହିଲେ, ନାଇଁ, ଚୁପଚାପ ଆସ। ତାପରେ ସେ ଭିତରୁ ଲକ୍ ପକେଇଲେ, ଘର ଲକ୍ ପକେଇଲେ, କାଳେ ନିଦ ବାଉଳାରେ ମଣିଷ ବେଳେବେଳେ ନିଦ ବାଉଳାରେ ଉଠିକି ଯାଇ ଲକ୍ ଖୋଲିଦିଏ ନା। ଘର ଲକ୍ ପକେଇଲେ ଭିତରୁ ପକେଇକି ସେ ତାପରେ ଶୋଇ ମାନେ ଶୋଇବା ତ ନିଦ ହେଲାନି, କିନ୍ତୁ ଶୋଇପଡ଼ିଲେ। କିଛି ସମୟ ଚାହିଁ ଚାହିଁ ତାପରେ ନିଦ ହେଇଗଲା, ଶୋଇପଡ଼ିଲେ। ତ ସକାଳକୁ ତାଙ୍କର ସେ ଯିଏ ମୋ ସହିତ କଥା ଟିକେ ସେୟାର କରୁଛନ୍ତି, ସିଏ ତାଙ୍କ ମାଆଙ୍କ ଭିତରୁ କଲ୍ କଲେ, ତାଙ୍କ ବୋଉଙ୍କୁ କଲ୍ କଲେ କି ବୋଉ ଦେଖେ, ଏଇଭଳିଆ ସବୁ ଅସୁବିଧା ହେଉଛି। ସେଇଟା ଏମିତି କିଛି ଦିନ ଚାଲିଲା। କିଛି ଦିନ ସେଇ ଶବ୍ଦ ଖାଲି ଆସିଲା, ସେଇଟା ସମସ୍ତେ ଶୁଣିପାରୁଥାନ୍ତି, ତାଙ୍କ ଘରେ ତାଙ୍କ ଯେଉଁ ଛୁଆ ବି ଥାଆନ୍ତି ସେମାନେ ବି ଶୁଣିପାରୁଥାନ୍ତି। ତ ଏମିତି କିଛି ଦିନ ଚାଲିଲା ଚାଲିଲା, ତାପରେ ସେ ତାଙ୍କର ବାଧ୍ୟ ହେଇକି ତାଙ୍କର କିଛି ବୁଦ୍ଧି ବାଟ ଦିଶିଲାନି। ଯେତେବେଳେ ଆମ ମାନେ କିଛି ନିରୁପାୟ ହେଇଯାଉ, ସେତେବେଳେ ଆମ ବାପା ମା' ହିଁ ଆମର ଶେଷ ସାହାରା ଥାଆନ୍ତି। ତ ସେ କ୍ଷେତ୍ରରେ ତାଙ୍କ ବୋଉକୁ ଫୋନ୍ କଲେ, କହିଲେ, ଆଚ୍ଛା ବୋଉ, ଏମିତି ଏମିତି ସବୁ ଘଟଣା ହେଉଛି, ମୁଁ କ'ଣ କରିବି, ମୋ ମୁଣ୍ଡରେ ବୁଦ୍ଧି ବାଟ ଦିଶୁନି, ଆଉ କେତେ ଦିନ ତାଲା ପାଖକୁ କେତେବେଳେ ବି ଲକ୍ ଖୋଲିକି ବାହାରକୁ ପଳେଇ, ଆଉ ବାହାରକୁ ପଳେଇଲେ କିଏ କିଛି ନା କିଛି ତ କ୍ଷତି ଘଟିପାରେ। ତ ତାଙ୍କ ବୋଉ କହିଲେ କି ତୁ ବ୍ୟସ୍ତ ହନା, ଗୋଟେ କାମ କର, ତମ ଗ୍ରାମ ଦେବତୀଙ୍କ ପାଖକୁ ଯିବୁ, ଠାକୁରାଣୀଙ୍କ ପାଖରୁ ଯାଇକି ତାଙ୍କର ଯେଉଁ ପିନ୍ଧା ମାଳଟା, ଯେଉଁ ମା' ପିନ୍ଧିଥିବେ, ତା ପରଦିନ, ମାନେ ଆଜି ପିନ୍ଧିଛନ୍ତି, ତା ପରଦିନ ସେଇ ମାଳଟା ମାଗିକି ପୂଜାରୀଙ୍କଠୁ ଆଣିବୁ। ତ ସେ ସେଇଆ କଲେ, ଆଣିବୁ, ଆଣିକି ଘରର ସାମ୍ନାରେ ଟାଙ୍ଗିଦେବୁ। ତ ସେ ମଧ୍ୟ ସେଇଆ କଲେ। ସେ ଗଲେ, ଠାକୁରଙ୍କ ଝଣ୍ଡା ମାଳ ଆଣିଲେ, ଆଣିକି ଘର ସାମ୍ନାରେ ଟାଙ୍ଗିଦେଲେ। ସେଇ ଦିନଠୁ ସେ ଶବ୍ଦ କୁଆଡ଼େ ଗାୟବ। ସେ ଯେଉଁ ସରୁ ଗଳାରେ ସ୍ତ୍ରୀ ଲୋକଟି ଡାକୁଥିଲା, ସେ କୁଆଡ଼େ ଗାୟବ। କଥାଟି ସେତିକିରେ ସରିଯାଇନଥିଲା, ଆଗକୁ ବି ଆହୁରି କିଛି ଥିଲା। ସେମାନେ ତାପରେ ଭାବିଲେ କି ମେ ବି ଆମେ ନୂଆ ନୂଆ ଆସିଛୁ, ଲୋକମାନେ ଆମକୁ ବହୁତ ଭୟଭୀତ କରେଇ ଦେଇଥିବେ, ଏଇ ନୂଆ ଜାଗାରେ ଘର କରିଛ, ତାଙ୍କ ମୁଣ୍ଡରେ ସବୁ ଚାଲିଥିବ ଏମିତି ନା, କି ଗୋଟେ ଗୋଟେ ନୂଆ ଜାଗାକୁ ସେଟଲ୍ ହେଲା ପରେ ଯେତେବେଳେ ଆସେ ନା, ଏଇ ଜାଗାଟା ଏମିତି ସେମିତି ଆସେ। ଆଉ ପାଞ୍ଚ ଜଣ ବି ଯଦି କହିବେ କି ନା ନା, ଏଇ ଜାଗାରେ ଗୋଟେ କିଏ ଆମେ କାହାକୁ ଦେଖିଥିଲୁ, ସେଠି ଗୋଟେ କିଏ ନାଳବନ୍ଧରେ ଚାଲିକି ଯାଉଥିଲା, ସେ ରାସ୍ତା ଉପରେ ଗୋଟେ କିଏ ଚୁଟି ମୁକୁଳା କରି ବସିଥିଲା, ବିଭିନ୍ନ ପ୍ରକାର ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର କଥା। ତ ଏମିତି କିଛି ଦିନ ବିତିଗଲା, ସେମାନଙ୍କୁ ଆଉ କିଛି କୌଣସି ବି ଶବ୍ଦ ଶୁଭିଲା ନାହିଁ। ତ ସେଇ ପାଖ ଯେଉଁ ସେଇ ତାଙ୍କରି ଘର ପାଖକୁ ଗୋଟେ ଆସିଥାଏ, ସେମାନେ ସେତେବେଳେ କ'ଣ ଥାଏ ନା, ସବୁ ଆଡ଼ଭର୍ଟାଇଜ୍ କରୁଥିଲେ ଆସି ଗାଁ ଗାଁ ବୁଲିକି। ତ ସେମାନେ ସେଠି କ୍ୟାମ୍ପ ପକେଇଥାନ୍ତି ସେଇ ଗାଁରେ। ତ ହଠାତ୍ କ'ଣ ହେଲା, ଗୋଟେ ତା ଭିତରେ ସେ ଗୋଟେ ଯିଏ ଥିଲା ଝିଅଟେ, ତାକୁ ତାର ଆକ୍ଟିଭିଟି ପୁରା ଅଲଗା ପ୍ରକାର ହେଇଗଲା।
ପୁରା ମାନେ ସେ ନର୍ମାଲ ଲୋକ ଭଳିଆ ଲାଗିଲାନି, ଲାଗିଲା କି ଆ ଦେହରେ କିଛି ଗୋଟେ ଖରାପ ଶକ୍ତି ପ୍ରବେଶ କରୁଛି। ସେ ସେମିତି ହେଲା। ତ ସେଠିକାର ଜଣେ ସାଧୁ ଲୋକଙ୍କୁ, ମାନେ ସେଇ ପାଖ, ମାନେ ସେଇ ଏରିଆ ଭିତର କାହାକୁ ସେମାନେ ଯାଇ ଜଣେ ପଣ୍ଡିତକୁ ଡାକିକି ଆଣିଲେ, ଯିଏକି ଏସବୁ ବିଷୟରେ ଜାଣିଥିଲେ। ଜଣେ ସାଧୁ ଲୋକକୁ ଡାକିକି ଆଣିଲେ। ତ ସିଏ ମାନେ ଯେଉଁମାନେ ଜାଣିଥାନ୍ତି କି ହଁ, ଏଠି କିଛି କିଛି ଖରାପ ଏନର୍ଜି ଅଛି, ସେଇଭଳି ଲୋକଙ୍କୁ ଡାକିକି ଆଣିଲେ। ତ ସେ ଯେତେବେଳେ ଆସିଲେ, ସେ ତାକୁ କହିଲେ, ତୁ ଏଠି କାହିଁକି ଆସିଛୁ? ନା, ମୁଁ ଆସିନି, ମୋତେ ଏଇ ଜାଗାକୁ ଅଣାଯାଇଛି ଜବରଦସ୍ତି, ତ ମୁଁ ଏଇ ଜାଗାରୁ ଯିବାକୁ ଚାହୁଁଛି। ମୋତେ ଯେଉଁଥିପାଇଁ ଅଣାଯାଇଥିଲା ସେ କାମ ମୁଁ କରିପାରିଲିନି, କାହିଁକିନା ଯାହାକୁ ଯାହା ପାଇଁ ଅଣାଯାଇଥିଲା ତା ପାଖରେ ତା'ର ମାନେ କ'ଣଟି ଗ୍ରାମର ଇଷ୍ଟ ଅଛନ୍ତି, ତ ମୁଁ କୌଣସି କାହାର କିଛି ଖରାପ କରିପାରିବିନି, ମୁଁ ଏ ଜାଗାରୁ ଯିବାକୁ ଚାହୁଁଛି। ନା, ତୁ ଆ ଦେହରେ ପ୍ରବେଶ କାହିଁ କଲୁ? ନା, ମୁଁ ଏଥିପାଇଁ ପ୍ରବେଶ କଲି, ମୋତେ ଏ ଜାଗାରୁ ମୁକ୍ତି ଦରକାର। ଆଉ ତ ତା ସିଏ ବି ବହୁତ ଲୋକ ଜମା ହେଇଗଲେ, ବହୁତ ସାରା ସମସ୍ତେ ଜାଣିଲେ ଏମିତି ଘଟଣା ହେଇଛି। ତ ତାକୁ କ'ଣ କଲେ, ସେଇ ଯେଉଁ ସାଧୁ ଜଣକ ତାକୁ ସେ ତା ଦେହରୁ କାଢ଼ିଲେ ଆଉ ତାକୁ କ'ଣ ପୂଜା ପାଠ କରିକି ତାକୁ ମୁକ୍ତି କରିଦେଲେ। ତ ମୁକ୍ତି କରିଦେଲା ପରେ ସିଏ ଆଉ ଆସିଲାନି, ସେ ଜାଗାରେ ରହିଲାନି। ସିଏ ସେଠି ଗୋଟେ ଗଛଟେ ଥିଲା, ସେଇ ଗଛ ଦେହରେ ରହୁଥିଲା। ସେ କହିବା କଥା ଯାହା, ସେ ପୁରା ଡିଟେଲ୍ସ କହିଲା, ମୁଁ ଏଇ ଜାଗାରୁ ଆସିଛି, ମୋତେ ଏଇ ଲୋକ ପଠେଇଛି, ଏଇ ଏଇ ସବୁ କାମ କରିବା ପାଇଁ ପଠେଇଥିଲା, ଯେଉଁଟାକି ମୁଁ କରିପାରିଲି ନାହିଁ, କାହିଁକିନା ଯେହେତୁ ତାଙ୍କର ମାନେ ସେ ତାର ସ୍ତ୍ରୀ ଯିଏ, ସେ ଠାକୁରଙ୍କ ଆରାଧନା ପୂଜା ପାଠ ବହୁତ କରନ୍ତି ଆଉ ମାଆଙ୍କୁ ବହୁତ ମାନନ୍ତି, ତ ସେ ମାଆ ପାଖରେ ତାର ଜଗିକି ଅଛନ୍ତି, ତ ମୁଁ କିଛି କରିପାରିଲି ନାହିଁ। ତ ଏମିତି ହେଲା। ସେଥିପାଇଁ କୁହାଯାଏ ନା, ତୁମର ଇଷ୍ଟ ଯଦି ତୁମ ପାଖରେ ରହିବେ, ତୁମର କେହି କିଛି ଯେଉଁ ତୁମର ଗ୍ରାମ ଦେବତୀ ହୁଅନ୍ତୁ ବା ଗ୍ରାମର ଯିଏ ଇଷ୍ଟ, ସେ ଯଦି ତୁମ ତାଙ୍କର ପୂଜା ପାଠ କରୁଛ, ତାଙ୍କ ସେ ହାର ମାନିଯିବ, ସେ ତୁମର କିଛି ବି କ୍ଷତି କରିପାରିବ ନାହିଁ। ଆଉ ସବୁବେଳେ ସେଥିପାଇଁ କୁହାଯାଏ ନା, ସବୁବେଳେ ଆଧ୍ୟାତ୍ମିକ ମାର୍ଗଟା ବହୁତ ହିଁ ଭଲ ମାର୍ଗ, ଯେଉଁଥିରେ ଆମର ବିପଦ ଆସିଲେ ମଧ୍ୟ ସେ ବିପଦଟା ଟିକେ ବେଶୀ ସମୟ ରହେନି, କଷ୍ଟ ମିଳେ, ତାପରେ ସେ କୁଆଡ଼େ ଗାୟବ ହେଇଯାଏ। ତ ଯଦି ଆପଣମାନେ ବି ଏଭଳି ଭୂତ କଥା, ଭୂତ ଗପ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ମୋତେ ବହୁତ ଜଣ ନମ୍ବର ମାଗୁଛନ୍ତି। ନମ୍ବର ମୁଁ ଦେଇପାରିବିନି। ନମ୍ବର ପାଇଁ ମୋତେ ଗୋଟେ ଅଲଗା ସିମ୍ ଆଣିକି ତ ଆପଣମାନଙ୍କ ସହିତ ଗୋଟେ ନମ୍ବର ମୁଁ ସେୟାର କରିବି ଆଉ କିଛି ଦିନ ଯାଉ, ଯେଉଁଥିରେ କି ଆପଣମାନେ ଫୋନ୍ ମାଧ୍ୟମରେ ମୋ ସହିତ କଣ୍ଟାକ୍ଟ କରିକି ମୋତେ ଆପଣମାନଙ୍କ ଷ୍ଟୋରି ସେୟାର କରିପାରିବେ। କିନ୍ତୁ ଏବେ ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ଚିନୁ ନିର୍ମଳ ଡେଲି ବ୍ଲଗ୍। ତ ସେଥିରେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ସେଥିରେ ଆପଣ ମୋତେ ଆପଣଙ୍କ ଷ୍ଟୋରି ସେୟାର କରନ୍ତୁ, ପର୍ସନାଲି ସେୟାର କରିପାରିବେ। ତ ମୁଁ ଆପଣମାନଙ୍କ ଷ୍ଟୋରି ଭିଡ଼ିଓ ମାଧ୍ୟମରେ କହିବି, ବିନା ଆପଣଙ୍କ ନାଁ ନେଇ, ଗାଁ ନେଇ, କୌଣସି ଏରିଆ ନ ମାନେ ନେଇ, ମାନେ ନ ନେଇକି କହିବି। ତ ଏଇ ଯେଉଁ ଆଜିର ଷ୍ଟୋରିଟା ହେଉଛି, ଏଇଟା ମଧ୍ୟ ଓଡ଼ିଶାର। ତ ଆଶା କରେ ଆଜିର ଷ୍ଟୋରିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ଟିକେ ଭିଡ଼ିଓଟିକୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।